ଜୟ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ଏବେ ପୁରୀ ଯାଉଛୁ ରଥ ଦେଖିବା ପାଇଁ, ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ମୁଁ ଆଉ ମୋର କିଛି ସାଙ୍ଗମାନେ ମିଶି ପୁରୀ ଯାଉଛୁ, ଯେହେତୁ କାଳିଆର ଡୋରି ଲାଗିଛି। ତ ଆଜି ତାର ହେଉଛି ସବୁଠୁ ବଡ଼ ଯାତ। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ଏବେ ଭୁବନେଶ୍ୱର ଟୁ ପୁରୀ ଯେଉଁ ନୂଆ ହାଇୱେ ହେଇଛି, ସେଇ ରୋଡ଼ ଦେଇକି ଯାଉଛୁ। ରୋଡ଼ର ଉଭୟ ସାଇଡ଼ରେ ବ୍ୟାନର ପୁରା ଛାଇ ଦେଇଛନ୍ତି। କିଛି ରାଜନୈତିକ ଦଳ ସବୁ ଲଗେଇଛନ୍ତି, ପ୍ଲସ୍ ମାର୍କେଟିଂ ଅନୁଷ୍ଠାନ ଯେଉଁ ସବୁ କମ୍ପାନୀ ସବୁ ଅଛି, ସେମାନେ ସବୁ ଲଗେଇଛନ୍ତି। ଆଗରେ ଯେଉଁ ଗାଡ଼ି ସବୁ ଯାଉଛି, ସେଥିରେ ମଝି ଗାଡ଼ିରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଫାଷ୍ଟରେ କିଛି ଗାଡ଼ିରେ ପୋଲିସ ଆଉ ଲାଷ୍ଟରେ କିଛି ପୋଲିସ ଅଛନ୍ତି। ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି। ଶ୍ରୀମନ୍ଦିର ପାଖେଇ ଆସିଲାଣି, ତ ବାଟ ସାରା ଲୋକମାନେ କୀର୍ତ୍ତନ କରି କରି ଚାଲୁଛନ୍ତି।
କିଛି କିଛି ଲୋକ ଏଇଠୁ ବି ଗାଡ଼ି ପାର୍କିଂ କରିକି ଯାଉଛନ୍ତି। ଏଇଠୁ ମନ୍ଦିର 5 କିଲୋମିଟର ଚାଲିକି ବି ଲୋକମାନେ ଯାଉଛନ୍ତି। ଜଙ୍ଗଲ ରୋଡ଼ ଦେଇ ସ୍ୱର୍ଗଦ୍ୱାର ପାଖକୁ ଯାଉଛୁ, ସେଇଠୁ ଡାଇରେକ୍ଟ ମନ୍ଦିର।
ରଥଯାତ୍ରା ଉପଲକ୍ଷେ ପୁରୀର ଅନେକ ସ୍ଥାନମାନଙ୍କରେ କିଛି ସହୃଦୟ ବ୍ୟକ୍ତି ଆଉ କିଛି ଟ୍ରଷ୍ଟ ଆଉ କିଛି କମ୍ପାନୀମାନଙ୍କ ତରଫରୁ ଅନ୍ନଛତ୍ର ଖୋଲାଯାଇଛି। ଭକ୍ତମାନେ ଆନନ୍ଦର ସହିତ ପ୍ରସାଦ ସେବନ କରୁଛନ୍ତି। ଏବେ ଆସି ଆମେ ପୁରୀର ତାଳବଣିଆ ଠାରେ ଯେଉଁଠି ପାର୍କିଂର ବ୍ୟବସ୍ଥା କରାଯାଇଛି, ତ ତା ପାଖରେ ପହଞ୍ଚି ଯାଇଛୁ। ଏଇଠି ଗାଡ଼ି ପାର୍କିଂ କରି ଆମକୁ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ ମନ୍ଦିର ପାଖକୁ, କାରଣ
ସବୁ ପଟରୁ ପୁରୀକି ପଶୁଛନ୍ତି ଲୋକମାନେ। ଏତେ ସଂଖ୍ୟାରେ ଭିଡ଼। ଏଇଟା ହେଉଛି 5 କିଲୋମିଟର ହବ ମନ୍ଦିର ଏଠୁ।
ଏଇଠି ବି ଅନ୍ନଛତ୍ର ଚାଲିଛି। କେତେ ଶ୍ରଦ୍ଧାରେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ବହୁତ ବାଟ ଚାଲି ଆସିଲା ପରେ ଏବେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପାଖାପାଖି ପହଞ୍ଚି ଗଲୁଣି। ଏଇଠୁ ଆଉ କିଛି ବାଟ ଚାଲିବାକୁ ପଡ଼ିବ। ଜୟ ଜଗନ୍ନାଥ। ଫାଇନାଲି ଆସି ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ହେଇଛି। ସୋରିଷ ପକାଇବା ପାଇଁ ବି ଜାଗା ନାହିଁ, କାରଣ ବର୍ତ୍ତମାନ ପାଇଁ ସକାଳ ସମୟ। ସକାଳ ସମୟରୁ ଏତେ ଭିଡ଼, ମାନେ ଆଉ କିଛି ସମୟ ପରେ ଧୀରେ ଧୀରେ ଏତେ ସଂଖ୍ୟାରେ ଭିଡ଼ ହେବ, ଲୋକମାନେ ଛିଡ଼ା ହେବା ପାଇଁ ବି ସ୍ଥାନ ପାଇବେନି ପୁରୀ ବଡ଼ ଦାଣ୍ଡରେ। ଏମାନେ ସବୁ ଗୋଟିଏ ଟ୍ରଷ୍ଟ ତରଫରୁ ଆସିଥିଲେ ଗଛକୁ ଲଗେଇବା ପାଇଁ। ସେମାନେ ବଢ଼ିଆ ସୋସିଆଲ ବାର୍ତ୍ତା ଦେଉଥିଲେ। ଝିପି ଝିପି ବର୍ଷା ଲାଗି ରହିଛି ପୁରୀ ବଡ଼ଦାଣ୍ଡରେ। ଯାହା ହଉ, ଶ୍ରଦ୍ଧାଳୁମାନେ ଗରମରୁ ତ୍ରାହି ପାଇଛନ୍ତି। ଭକ୍ତମାନେ ଧାଇଁ ଆସିଛନ୍ତି ସେଇ କାଳିଆର ରଥଯାତ୍ରା ଦେଖିବା ପାଇଁ। କିଏ କେତେ ପାରମ୍ପରିକ କାର୍ଯ୍ୟକ୍ରମ ସବୁ ପୁରୀ ବଡ଼ଦାଣ୍ଡରେ କରୁଛନ୍ତି। ଖୁବ୍ ସୁନ୍ଦର ଲାଗୁଛି। ଚତୁଃପାର୍ଶ୍ୱର ପରିବେଶ ଆହୁରି ସୁନ୍ଦର ଦ୍ୱିଗୁଣିତ ହେଇଯାଉଛି।
ଧୀରେ ଜଗନ୍ନାଥଙ୍କ ମନ୍ଦିର ପାଖ ହେଉଛି। ଫାଇନାଲି ତାଙ୍କ ରଥରେ ବି ଦର୍ଶନ କରାଯିବ। ଜଷ୍ଟ ଦେଖାଯାଉଛି ଅଳ୍ପ ଅଳ୍ପ, ଦେଖନ୍ତୁ।
ପୋଲିସ ପ୍ରଶାସନ ତରଫରୁ ଖୁବ୍ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ସୁନ୍ଦର ବ୍ୟବସ୍ଥା କରାଯାଇଛି ଜନସାଧାରଣମାନଙ୍କ ପାଇଁ।
ମଝିରେ ମଝିରେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ଯାହା ହଉ ସେମାନଙ୍କୁ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇ ବଡ଼ଦାଣ୍ଡରେ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଉଭୟ ପାର୍ଶ୍ୱ ଲୋକ ସାଇଡ଼ରେ।
ହରିବୋଲ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଇ ଉଠୁଛି। ଭକ୍ତମାନେ ସମସ୍ତେ ସେଇ ଜଗା ଭକ୍ତିରେ ଲୀନ ହୋଇଯାଇ ହରିବୋଲ ଧ୍ୱନିରେ ନାଚୁଛନ୍ତି ବଡ଼ଦାଣ୍ଡରେ। ଖୁବ୍ ସୁନ୍ଦର ଲାଗୁଛି। ଏଭଳି ଦୃଶ୍ୟ ଦେଖିଲେ ମନ ପୁରା ଆନନ୍ଦିତ ହେଇ ଉଠୁଛି। ବଡ଼ଦାଣ୍ଡରେ ଏମିତି ଛୋଟ ଛୋଟ ରଥ ବହୁତ ସାରା ଦେଖିବା ପାଇଁ ମିଳିବ। ଯେହେତୁ ଲୋକମାନେ ରଥ ପାଖକୁ ଯାଇପାରୁନାହାନ୍ତି ଭିଡ଼ ହେତୁ, ସେମାନେ ଏଇଭଳି ଜାଗାରେ ଦର୍ଶନ କରି ବହୁତ ଆନନ୍ଦିତ ହେଉଛନ୍ତି। ଖାଲି ପୁରୁଷମାନେ ନୁହନ୍ତି, କାଳିଆ ପ୍ରେମରେ ସମସ୍ତେ ଲୀନ। ଏଠି ମା ମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି ପୁରୀ ବଡ଼ଦାଣ୍ଡରେ। ପୁରୀ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେତେ ବି ହୋଟେଲ ଲଜ୍ ଅଛି, ସବୁ ଫୁଲ୍। ସେମାନେ ଖୁବ୍ ସୁନ୍ଦର ଭାବରେ ଦେଖୁଛନ୍ତି, ବାଲକୋନିରେ ଛିଡ଼ା ହେଇ ରଥଯାତ୍ରାକୁ ଏନ୍ଜୟ କରୁଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସି ସମାଗମ ହେଇଗଲାଣି ପୁରୀ ବଡ଼ଦାଣ୍ଡରେ, ଯେମିତି ଜନସମୁଦ୍ରର ଢେଉ ଲହଡ଼ି ମାରୁଛି। କିଛି କିଛି ସ୍ଥାନରେ ମାଗଣା ମେଡ଼ିକାଲ କ୍ୟାମ୍ପ ସବୁ ପଡ଼ିଛି। ତ ଆପଣମାନେ ବ୍ଲକରେ ବନି ରୁହନ୍ତୁ। ଧୀରେ ଧୀରେ ରଥ ପାଖକୁ ଯିବା, ଯାଇ ପାଖରୁ ଦର୍ଶନ କରିବା ପ୍ରଭୁ ଜଗନ୍ନାଥଙ୍କର। କେତେ ସଂଖ୍ୟାରେ ଆଗରେ ଭିଡ଼ ହେଇଛି ଆପଣମାନେ ଦେଖନ୍ତୁ। ତଥାପି ପାଖକୁ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ଟିକେ ପାଖରୁ ଦର୍ଶନ କରିବା। ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲାମାନେ ଆସି ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ଖାଲି ଓଡ଼ିଶାର ଯେତେ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଆମ ଇଣ୍ଡିଆର ଯେତେ ବି ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି OTV reporting ଚାଲିଛି, ସାମ୍ନାରେ ଜି ନ୍ୟୁଜ୍ର ଚାଲିଛି। ତ ବହୁତ ସାରା ନ୍ୟୁଜ୍ ମିଡ଼ିଆ ଯେତେ ବି ଅଛି ପ୍ରାୟ ଆମ ଇଣ୍ଡିଆରେ ସମସ୍ତେ ଆସିଛନ୍ତି। ଏଇଠାରେ ଦେଖନ୍ତୁ, ବହୁତ ଜୋରସେ ଭିଡ଼ ହେଇଯାଇଥିଲା, ଲୋକମାନେ ଠେଲା ପେଲା ବି ହେଉଥିଲେ। ଯାହା ହଉ, ତଥାପି କାହାର କିଛି ଏତେ କ୍ଷତି ହେଇନି, ସମସ୍ତେ ଭଲରେ ଅଛନ୍ତି। ତ କିଛି କିଛି ଭକ୍ତମାନେ ବଡ଼ଦାଣ୍ଡର ଉଭୟ ସାଇଡ଼୍ରେ ବସିଛନ୍ତି, କେତେବେଳେ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେବ ଦେଖିବେ ସେମାନେ। ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥ ଧୀରେ ଧୀରେ ସୁନ୍ଦର ଭାବରେ ଦେଖାହେଲାଣି। ତାର ନିକଟତର ଧୀରେ ଧୀରେ ହେଇଗଲେଣି ଆମେମାନେ। ଅସଂଖ୍ୟ ଜନସମାଗମ ହେତୁ ବହୁତ ଜୋରରେ ଗରମ ବି ଅନୁଭୂତ ହେଉଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଜଳ ସ୍ପ୍ରେ ବି କରାଯାଉଛି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ମାଉସୀ ମା ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିରର ପାଖର ଦୃଶ୍ୟ। ସେଠାକୁ ଟିକେ ବୁଲି ଆସିଥିଲୁ। ତଥାପି ସେଠାରେ ବି ବହୁତ ସାରା ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଭଉଣୀଙ୍କ ସହିତ। ମାଉସୀ ମା ମନ୍ଦିର ପାଖରେ ଭକ୍ତମାନେ ଆସି ବିଶ୍ରାମ ନେଇଛନ୍ତି। ରିଲାଏନ୍ସ ଫାଉଣ୍ଡେସନ ତରଫରୁ ମଧ୍ୟ ମାଗଣା ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି। ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଏବେ ପୁନର୍ବାର ସେଇ ମହାପ୍ରଭୁଙ୍କ ରଥ ପାଖକୁ ଯାଉଛୁ, ଟିକେ ରଥ ଟାଣିବା। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟି ଭଗବାନଙ୍କ ରଥ ଟଣା ଆରମ୍ଭ ହେଇଯାଇଛି। ଭକ୍ତମାନେ ଯାହାକୁ ଚାହିଁ ବସିଥିଲେ।
ଆଜିର ଏ ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଗୋଟେ ଗୋଟେ ଭିଡ଼ିଓ ବନାଇବା ପାଇଁ ଆପଣମାନେ ଦେଖୁଥିବେ କେତେ ସାରା ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର।